ପୁରା ଟେଷ୍ଟି।
ଟେଷ୍ଟି ହେଇଛି। ଧନ, ତତେ କେମିତି ଲାଗିଲା? ଟେଷ୍ଟି।
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିକି ରହିପାରିଲିନି, ବାଧ୍ୟ ହେଇକି ଆଉ ଥରେ ଭିଡ଼ିଓ ଆଣିଲି। ଆଉ ଆପଣମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ କରିଥିଲେ। ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ, ଭାଇ କିଏ ଦେଖୁ ନ ଦେଖୁ, ଆମେମାନେ ଦେଖୁଛୁ, ଆମମାନଙ୍କ ପାଇଁ ଭିଡ଼ିଓ ଆଣନ୍ତୁ। ସେଥିପାଇଁ ଆପଣମାନଙ୍କ କଥା ରଖିକି ବାଧ୍ୟ ହେଇକି ମୁଁ ଭିଡ଼ିଓ ପୁଣି ଆଉ ଥରେ ଆଣିଲି। ଆଉ ଆଜି ଆମର ଭିଡ଼ିଓ ହେବ, କ'ଣ ହେବ?
ଭେଜ୍ ବିରୀୟାନୀ।
ଭେଜ୍ ବିରୀୟାନୀ ହେବ। ଆଉ ସିଏ ବି ପୁଣି ଆମ ଘରେ ହେବନି ନା?
ନା।
କୋଉଠି କରିବ?
ନଣନ୍ଦ ଘରେ ହବ।
ଆଉ ମୁଁ ତ ଆଜି ଭିଡ଼ିଓରେ ରହିବିନି, ଆମ ମ୍ୟାଡ଼ାମ୍ ତାଙ୍କର ଯାଇକି କରିବେ। ଆଉ ଆଜି ଆମ ମ୍ୟାଡ଼ାମଙ୍କ ଭିଡ଼ିଓ ଆପଣମାନେ ଦେଖିବେ। ମୁଁ ଟୋଟାଲି ଭିଡ଼ିଓରେ ରହିବିନି, ଖାଲି ମାନେ ଷ୍ଟାର୍ଟିଂ ମୋର, ଏଣ୍ଡିଂ ତାଙ୍କର। ଚାଲନ୍ତୁ ତାହେଲେ, ଆଉ ଡେରି ନ କରିକି ସେ ଯିବେ, ସେଠି ଯାଇକି ରୋଷେଇବାସ କରିବେ। ଆପଣମାନେ ଟିକେ ଦୟାକରି ପ୍ଲିଜ୍ ମୋତେ ଭଲ ପାଇବା ଦେବେ ଆଉ ଆମ ଭିଡ଼ିଓ ଦେଖିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ।
ଚାଲନ୍ତୁ, ଆଜି ଭେଜ୍ ବିରୀୟାନୀ କରିବା। ଭେଜ୍ ବିରୀୟାନୀ ପାଇଁ କ'ଣ କ'ଣ ସାମଗ୍ରୀ ନେଇଯାଇଛି ଦେଖିଦିଅନ୍ତୁ ଟିକେ। ଏଠି ଚାଉଳ ନେଇଯାଇଛି, ଏଠି ଫୁଲକୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ ପନିର। ଆଉ ଏଠି ପିଆଜ ହେଇକା ମସଲା ସବୁ କଟାକଟି କରି ରଖିଦେଇଛି। ତାପରେ ବଟା ବଟି କରିକିନା ଆରମ୍ଭ କରିବା। ଆଉ ପନିରଟାକୁ ଆଗ କାଟିଦେବା। ପନିର କଟା ସରିଗଲା। ଏବେ ଗ୍ୟାସ୍ ଲଗେଇବା, ରୋଷେଇ ଆରମ୍ଭ କରିବା। କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା ଆଗ। ତେଲ ଗରମ ହେଇଗଲାଣି, ଏବେ ଦେବା ଫୁଲକୋବି। ଭାଜିଦେବା। ଅଳ୍ପ ଟିକେ ଲୁଣ ଦେଇଦେବା ଭାଜିଲା ବେଳେ। କୋବିଟା ହେଇଗଲାଣି, କାଢ଼ିଦେବା। ଗାଜରଟାକୁ ଭାଜିଦେବା। ଗାଜର ଭାଜି ହେଇଗଲାଣି, ତାପରେ ବିନ୍ସ ଦେଇଦେବା। ଗାଜରଟା ଅଧା ଭାଜି ହେଇଛି, ତା ଦେହରେ ବିନ୍ସ ବି ଭାଜିଦେଲେ ନା ଟାଇମ୍ ଅଧିକ ହେଇଯିବ। ସେମିତି ଶୀଘ୍ର ଟିକେ ରୋଷେଇ କରିବା ନା, ଏକାଥରେ ଭାଜିଦେଲେ। ଗାଜର ଆଉ ବିନ୍ସ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏଇଟା ଟିକେ ହାଲକା ଭାଜିଦେବା, ତାପରେ ଏଇଟା କଷା ହେବ ତ ମସଲା ଦେହରେ ହେଇଯିବ। ତାପରେ ପକେଇବା ଆଳୁଟା। ଆଳୁଟା ଯେହେତୁ ମୋର ଫେଭରେଟ୍, ଆଳୁ ନ ପଇଲେ ମୋତେ କିଛି ଭଲ ଲାଗିବନି। ତାପରେ ଏଇଟା ପକେଇଦେବା। ଆଳୁଟା ହେଇଗଲାଣି, ତାକୁ କାଢ଼ିଦେବା। ତାପରେ ପନିରଟାକୁ ଭାଜିଦେବା। ପନିରଟା ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏଥର ପିଆଜଟାକୁ ଫ୍ରାଏ କରିଦେବା। ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଏଥର କାଢ଼ିଦେବା। ଭଜା ଭଜି ସରିଗଲା, ଏଥର ମସଲା କଷିବା। ତେଲ ଦେଇଦେବା। ତେଲ ପକେଇଦେଲେ ଏଥର ଗୋଟା ମସଲା ପକେଇଦେବା। ଦେଖନ୍ତୁ, ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା, ଗୋଲମରିଚ, ତେଜପତ୍ର। ପିଆଜ ପକେଇଦେବା। ପିଆଜ ଭାଜି ହେଇଗଲାଣି, ଏଥର ଦେଇଦେବା ମସଲା, ଅଦା ରସୁଣ ପିଆଜ ପେଷ୍ଟ। ଏଥର ଗୁଣ୍ଡ ମସଲା ପକେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ମସଲା ହେଇଗଲାଣି, ଏଥର ଗୁଣ୍ଡ ମସଲା ଆଉ ଟିକେ ପକେଇଦେବା, କରି ପାଉଡ଼ର ଆଉ କସ୍ତୁରୀ ମେଥି। ହାଲକା ଟିକେ ପାଣି ଦେଇଦେବା। ମସଲାଟା ବଢ଼ିଆ ଦେଖାଗଲାଣି, ବଢ଼ିଆ କଲର୍ ଆସିଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ତାପରେ ସବୁ ପରିବା ତକ ପକେଇଦେବା ଏଇନା। କ୍ୟାପ୍ସିକମ୍ ବି ପକେଇଦେବା ଏକାଥରେ।
ଏପଟେ ବସିଥାଉ, ଏପଟେ ରାଇସଟା ବଏଲ୍ ହେବା ପାଇଁ ବସେଇଦେବା। ଦେଖିବା ଚାଲନ୍ତୁ ହେଲାଣି ନା ନାହିଁ। ବଢ଼ିଆ ବାସ୍ନା ହେଉଛି। ଦହି ଟିକେ ଦେଇଦେବା। ପୁରା ରେଡି ହେଇଗଲାଣି। ଏଥର ପାଣି ଦେଇଦେବା, ଟିକେ ହାଲକା ପାଣି ଦେବା। ବିରିୟାନୀ ମସଲା ଟିକେ ପକେଇଦେବା। ଏଥର ପନିର ପକେଇଦେବା। ପାଣି ଗରମ ହେଇଗଲାଣି, ଟିକେ ତେଲ ଦେଇଦେବା ଆଉ ଗୋଟା ମସଲା ଦେଇଦେବା, ପୁଦିନା ପତ୍ର, ଲୁଣ। ଏଥର ଧନିଆ ପତ୍ର ପକେଇଦେବା। ରେଡି ହେଇଗଲା। ଏଥର ଘୋଡ଼େଇକି ରଖିଦେବା। ଏଥର ପାଣିଟା ଫୁଟିଗଲାଣି ବୋଧେ। ପାଣି ଫୁଟିଗଲାଣି, ଏବେ ଚାଉଳ ଦେଇଦେବା। ଆଉ ଟିକେ ବଏଲ୍ ହବ। ଦେଖିବା ପୁରା ବଏଲ୍ ହେଇଗଲାଣି କେତେ। ହଁ, 70% ହେଇଗଲାଣି, ଆଉ 30% ଦବା ଦମରେ। ଏଥର ଦମ ଦବା, ଅଧା କାଢ଼ିଦବା। କ'ଣ ଲୋ ଧନ?
ବିରିୟାନୀ।
ବିରିୟାନୀ ହଁ ହେଇଗଲାଣି, ଆଉ ଖାଲି ଦମ ଦେଇଦେଲେ ଖାଇବୁ ଆଉ ହେଲା। ହଁ, କରିଦଉଛି କରିଦଉଛି ଲୋ। ଏଥର ଦମ ଦବା। ପିଆଜ ଟିକେ ଦେଇଦେବା, ମସଲା, ଧନିଆ ପତ୍ର, ପୋଦିନା ପତ୍ର, ଟିକେ ଲେମ୍ବୁ ଟିକେ ଦେଇଦେବା। ତାପରେ ଆଉ ଗୋଟେ ଲେୟାର ଦେଇଦେବା। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା, ପିଆଜ ଦେଇଦେବା, ପୋଦିନା ପତ୍ର, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଏଥର ପନିର ଟିକେ ସଜେଇଦେବା, କାଜୁ ଟିକେ ବି ସଜେଇଦେବା, କଲର୍ ଟିକେ ଦେଇଦେବା, ହାଲକା ଟିକେ ଦେଇଦେବା। ଆଉ ଦମରେ ବସେଇଦେବା। ଏଥର ଗୁଆ ଘିଅ ଟିକେ ଦେଇଦେବା। ଦମରେ ବସେଇଦେଲେ ଗୋଟେ ଓଜନିଆ ଜିନିଷ ରଖିଦେବା। ଏଥର 10 ମିନିଟ୍ ଛାଡ଼ିଦେବା ଦମରେ। ଦମରେ ବସେଇଦେଲେ। ଏବେ କଚେମ୍ବର ବନେଇବା। ଦହିଟାକୁ ଗ୍ରାଇଣ୍ଡିଙ୍ଗ ପୁରା କରିଦେଇଛି। ତାପରେ ଦେବା କାକୁଡ଼ି, ପିଆଜ, ଗାଜର, କଞ୍ଚା ଲଙ୍କା ଟିକେ କାଟିକି ନେଇଯାଇଛି, ଲୁଣ ଦେଇଦେବା। ଏଥର କଚେମ୍ବର ରେଡି। ଦେଖିବା ବାମ୍ଫ ଉଠିଲାଣି ତ, ବଢ଼ିଆ ବାସ୍ନା ହେଉଛି। କେତେ ସୁନ୍ଦର ହେଇଗଲାଣି ପୁରା ବାସ୍ନା, ମାନେ ପୁରା ଘର ମହକେଇ ଦେଉଛି। ଭେଜ୍ ବିରୀୟାନୀ ସରିଗଲା। ଆଜି ଭାଇ ଖାଇବେନି କି ମୁଁ ବି ପିଆଜ ରସୁଣ ଖାଇବିନି। ଆଜି ମୋ ଭାଣିଜୀ ଖାଇକି କେମିତି ଟେଷ୍ଟ ହେଇଛି ମା କହିବ। କ'ଣ କହୁଛୁ?
ହଁ ନା? ହଁ। ଆଉ ମୋ ପାଇଁ ପଲଉ କରିଦେଇଛି ଟିକେ। ଆମେ ମାଇଁ ଭାଣିଜି ମିଶିକି ଖାଇବୁ। ବିନା ପିଆଜ ରସୁଣ ମୁଁ ଖାଇବି, ସେ ତାର ପିଆଜ ରସୁଣ ଖାଇବ। ଆଉ ଚାଲନ୍ତୁ, ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ମୋ ଭାଣିଜି ଖାଇଥା। ମୋ ଭଣଜା ବି ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା। ମୋ ଭାଣିଜି ଭଣଜା ଖାଇକି ବିରିୟାନୀଟା କେମିତି ହେଇଛି ସେ ଟେଷ୍ଟ କରି କହିବେ। କାହ୍ନା ଖା, ଧନ ଖା। ଆଉ ମୋର ତ ଭେଜ୍ ପଲଉ ପୁରା, ଆଉ ତା ସାଙ୍ଗରେ କଚମ୍ବର ଟିକେ ନେଇଯାଇଛି। ଆଉ ଆରମ୍ଭ କରିବା। କାହ୍ନା, କେମିତି ଲାଗୁଛି?
ପୁରା ଟେଷ୍ଟି।
ଟେଷ୍ଟି ହେଇଛି। ଧନ, ତତେ କେମିତି ଲାଗିଲା? ଟେଷ୍ଟି? ହଉ, ଖାଅ। ସବୁବେଳେ ଭାଇ ଖାଇକିନା ଟେଷ୍ଟଟା କହୁଥିଲେ, ଆଜି ଭଣଜା ଭଣଜି ଖାଇଲେ ନା କ'ଣ? ଧନ ଖା, ତ ଟିକେ ବି ସରିନି ଯେ ଖୋଇଦେବି କି? ହଁ, ହଉ ଖା।
ଆଜି ବିରିୟାନୀଟା ଟେଷ୍ଟି ବନେଇଛି।
ହଁ, ଟେଷ୍ଟି ବନେଇଛି। ହଉ ଖାଇଦେ, ଖାଇସାର, ଆହୁରି ଖାଇବୁ ହେଲା, ଦେବି। ହଁ, ହଉ ଖା। ଆମ ମାଇଁ ଭାଣିଜିର ସରିଗଲା, ଭଣଜାର ମୋର ସରିନି। ଆଉ ସିଏ ତାର ଆରାମସେ ଛୁଆଟା ଖାଉଥାଉ। ଏଇଠି ଭିଡ଼ିଓ ଏଣ୍ଡ କରିବା। ରହିଲି, ବାଏ।